ରଜପର୍ବ ପାଳିବ କେନ୍ଦୁଝର। ଉତ୍ସବ ପାଳନ ପାଇଁ ଜିଲ୍ଲାରେ 15 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସଦର ବ୍ଲକ ମଇଦାନ କେଲ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ପଡ଼ିଆରେ ଏବର୍ଷ ସାମୂହିକ ରଜପର୍ବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଠାରେ ପାରମ୍ପରିକ କାଠର ଦୋଳି ତିଆରି ହେବା ସହିତ ଚକ୍ରି ଦୋଳି, ଜମ୍ପିଂ ଦୋଳି, ମିକି ମାଉସ୍, ଝୁଲା ଦୋଳି ପ୍ରଭୃତି ତିଆରି ଚାଲିଛି। ରଜ 3 ଦିନ ଧରି ଏଠାରେ ଲୋକମାନେ ପିଠା ପଣା, ରଜପାନ ଖାଇ ଦୋଳି ଖେଳିବା ସହିତ ମୀନା ବଜାର ବୁଲି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବେ। ରଜ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ଏବେଠାରୁ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଛି।
ମହୋତ୍ସବ ଅଧିକ ଧୁମଧାମରେ ପାଳନ ହେବାକୁ ଯାଉଅଛି। ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାର ଦୋଳି ପ୍ରସ୍ତୁତ ହେଉଛି, ଯେମିତିକି ହେଲା ଖାଇଦୋଳି, ଜମ୍ପିଂ ଦୋଳି, ମିକି ମାଉସ୍, ଝୁଲା ଦୋଳି, ଚକ୍ର ଦୋଳି, ଏଭଳି ବିଭିନ୍ନ ପ୍ରକାର ଦୋଳି ପ୍ରସ୍ତୁତ ହେବାକୁ ଯାଉଛି।
ପିଠା ପଣା ସବୁ କରୁ ରଜରେ, ଶାଢ଼ୀ ଫାଢ଼ୀ ସବୁ ପିନ୍ଧୁ, ନୂଆ ଦୋଳି ଖେଳିବାକୁ ମା ଭଉଣୀ ସବୁ ଆସନ୍ତୁ, ଖେଳିବାକୁ ଯାଉ, ଗୀତ ରଜ ଦୋଳି ଗୀତ ଗାଉ, ଆଉ ଇଏ ସବୁ ରଜ ପାନ ଖାଉ।